ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ସର୍ବପ୍ରଥମେ ଇଣ୍ଡିଆ ଶବ୍ଦର ପ୍ରୟୋଗ କେଉଁ ଭାଷାରେ ହୋଇଥିଲା? ଅପସନ୍ ରହିଛି ହିନ୍ଦୀ, ଇଂରାଜୀ, ଗ୍ରୀକ୍, ପାର୍ସୀ। ଯଦି ତୁମମାନଙ୍କ ଭିତରୁ କେହି କୌଣସି ବି ପ୍ରଶ୍ନର ଉତ୍ତର ଜାଣିଛ, ତେବେ କମେଣ୍ଟ କର। ଆଉ ଏହାର ଉତ୍ତର ହେଉଛି ଗ୍ରୀକ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ଷୀରରୁ ଛେନା ବାହାର କରିବା ପାଇଁ କ୍ଷୀରରେ କ'ଣ ମିଶାଯାଏ? ଅପସନ୍ ରହିଛି ଅଧିକ କ୍ଷୀର, ଲେମ୍ବୁ ରସ, ଆଖୁ ରସ, ଚିନି ପାଣି। କ୍ଷୀରରୁ ଛେନା ବାହାର କରିବା ପାଇଁ କ୍ଷୀରରେ ଲେମ୍ବୁ ରସ ମିଶାଯାଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବ୍ରହ୍ମାଙ୍କ ଅନ୍ୟ ଏକ ନାମ ଚତୁରାନନର ଅର୍ଥ କ'ଣ? ଅପସନ୍ ରହିଛି ଚାରି ହାତ, ଅତି ଚତୁର, ଚାରି ଆଖି, ଚାରି ମୁଖ। ବ୍ରହ୍ମାଙ୍କର ଆଉ ଗୋଟେ ଯେଉଁ ନାଁ ଅଛି ଚତୁରାନନ, ତାର ଅର୍ଥ ହେଉଛି ଚାରି ମୁଖ। ପରବର୍ତ୍ତୀ ପ୍ରଶ୍ନ, 2019 ମସିହାରେ କିଏ ଭାରତରତ୍ନ ପୁରସ୍କାର ପାଇଥିଲେ? ଅପସନ୍ ହେଉଛି ଅଟଳ ବିହାରୀ ବାଜପେୟୀ, ପ୍ରଣବ ମୁଖାର୍ଜୀ, ଭୀମସେନ ଯୋଗୀ, ଆନ୍ନା ହଜାରେ। 2019 ମସିହାରେ ପ୍ରଣବ ମୁଖାର୍ଜୀ ଭାରତରତ୍ନ ପୁରସ୍କାର ପାଇଥିଲେ। କେଉଁ ଗୋଲାର୍ଦ୍ଧରେ ଆମ ଦେଶ ଭାରତ ଅଛି? ଅପସନ୍ ରହିଛି ପୂର୍ବ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ, ପଶ୍ଚିମ ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ତେବେ ପିଲାମାନେ, ଏହି ପ୍ରଶ୍ନ ତୁମମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ହିନ୍ଦୀ ଭାଷା ପରେ କେଉଁ ଭାଷାକୁ ଭାରତର ସବୁଠୁ ଅଧିକ ଲୋକ ବ୍ୟବହାର କରନ୍ତି? ଅପସନ୍ ରହିଛି ଇଂରେଜ, ତାମିଲ, ତେଲୁଗୁ, ବଙ୍ଗଳା। ହିନ୍ଦୀ ଭାଷା ପରେ ଭାରତରେ ବଙ୍ଗଳା ଭାଷାକୁ ଅଧିକ ଲୋକ ବ୍ୟବହାର କରନ୍ତି। ବନ୍ଦେ ଉତ୍କଳ ଜନନୀ ଏହାର ରଚୟିତା କିଏ? ଅପସନ୍ ରହିଛି ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାନାଥ ରାୟ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର। ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦର ନାମ କ'ଣ? ଅପସନ୍ ରହିଛି ପାଟ, ଚିଲିକା, ଅଂଶୁପା, କାଞ୍ଜିଆ। ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦର ନାମ ହେଉଛି ଅଂଶୁପା। ଯଦି ଆମେ ଲୁଣି ହ୍ରଦ ଦେଖିବା, ତାହେଲେ ଚିଲିକା। ପୁରୁଷମାନେ ପ୍ରତିଦିନ ଏବଂ ମହିଳାମାନେ ବର୍ଷରେ କେବଳ ଥରେ ପିନ୍ଧନ୍ତି, ତାହା କ'ଣ? ପୁରୁଷମାନେ ପ୍ରତିଦିନ, ମହିଳାମାନେ ବର୍ଷରେ ଥରେ ପିନ୍ଧନ୍ତି, ତାହା କ'ଣ? ଉତ୍ତର ହେଉଛି ପଇତା। ଯିବା ଆଜିର ଶେଷ ପ୍ରଶ୍ନକୁ। ଅକ୍ଷୟ କୁମାରଙ୍କ ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ରହିଛି ସୌଗନ୍ଧ, ବଲବାନ, ଧଡ଼କନ, ଜଲିମ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ଗୋଟେ ଗୋଟେ ସେୟାର କରିଦିଅ। ଉତ୍ତର ହେଉଛି ସୌଗନ୍ଧ।